ଆମେ ବିପ୍ଳବୀ, କେବେ କାହାରି ହାତରେ ଆଜ୍ଞା ଭୟ କରୁନାହିଁ। କିନ୍ତୁ ଆଗାମୀ ଦିନରେ ଆମେ ଦେଖାଇଦେବୁ, ସ୍ଥାୟୀ ହେଇକି ଦେଖାଇଦେବୁ। ଆଉ ଯେଉଁ ଅଫିସରମାନଙ୍କୁ ଆମକୁ ବାହାର କରିବା ପାଇଁ ଚେଷ୍ଟା କରିବେ, ସେମାନଙ୍କୁ ଆମେ ବାହାର କରିଦେବୁ ଡିପାର୍ଟମେଣ୍ଟ।
ଏଇ ସରକାର ଯେତେବେଳେ ବିରୋଧୀ ଦଳର ଉପସଚେତକ ଥିଲେ, ଏଇ ଆମ ପାଲ ତଳେ ବସିକି ମାନେ କହିଥିଲେ ଯେ ଆଉଟସୋର୍ସିଂ ହେଉଛି ପୂର୍ଣ୍ଣ ନ୍ୟାଯ୍ୟ ଦାବି ଏବଂ ଗ୍ରେଡ୍ 1 ହେଉଛି କଣ୍ଟ୍ରାଚୁଆଲ ଗଲେ, ଗ୍ରେଡ୍ 2 ହେଉଛି ଆଉଟସୋର୍ସିଂ, ଏଇଟା ଆକୁ ଉଚ୍ଛେଦ କରାଯାଉ।
ଆମେ ଯେଉଁ ଦରମା ପାଉଛୁ ସେତିକି, ଆଉ ଆମକୁ ବି ଯଦି ଧମକ ବି ଦିଆହେଉଛି, ମଝିରେ ବାହାର କରିଦେବେ, ସେମିତି ଆମର ସ୍ଥାୟିତ୍ୱ ବୋଲି କିଛି ନାହିଁ।
ଏଇ ଯେଉଁ ଆଉଟସୋର୍ସିଂର କର୍ମଚାରୀମାନେ ଯେଉଁ କାମ କରୁଛନ୍ତି ଦିନ ରାତି, ଆଙ୍କରି ପାଇଁ ଏଇ ସରକାର ଆଜି ସକ୍ସେସଫୁଲ ହେଇଛି।
ଏଇଟା ଗୋଟେ ଫାର୍ସ ଆଜ୍ଞା, ସୁଭଦ୍ରା ଯୋଜନା। ସେମାନେ କେବଳ ବ୍ୟାଙ୍କିଂ, ଭୋଟ ବ୍ୟାଙ୍କିଂ କରୁଛନ୍ତି। ବିଜେପି ସରକାର କେବଳ ଆପଣମାନଙ୍କ ମନ କିଣିବା ପାଇଁ, ସାଧାରଣ ଜନତାଙ୍କ ମନ କିଣିବା ପାଇଁ ସମସ୍ତଙ୍କୁ 5000 ଟଙ୍କା ଲେଖାଏଁ ଦେଉଛି। ସେ ବିଚାରକୁ ନିଅନ୍ତୁ ସରକାର, ଆମ ବିଚାରକୁ ନିଅନ୍ତୁ, ନହେଲେ ଆମେ କହିବୁ ଛି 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 ରେ ମୋହନ ଛି, ଛି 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 ରେ ବିଜେପି ସରକାର ଛି।
ମାନେ ଆପଣଙ୍କୁ 4-5 ମାସ ଥରେ ଦରମା ମିଳୁଛି?
4 ମାସରେ ଥରେ, 5 ମାସରେ ଥରେ ଆମକୁ ଦରମା ମିଳୁଛି। ଆମେ ପୋଷିବୁ କେମିତି? ଗୋଟେ ଷ୍ଟାଫ ନର୍ସ 45 ପାଉଛି, କିନ୍ତୁ ଆମେ ସେଇ କାମ କରୁଛୁ, କିନ୍ତୁ ଆମକୁ 7000 ଟଙ୍କା ପାଉ, 10,000 ପାଉଛୁ। ଏଇ ମୋହନ ସରକାର ଗଲା ଥର ଆମକୁ ଆମ ଆଗରେ କହିଥିଲେ ଯେ ଆଉଟସୋର୍ସିଂ କ'ଣ ସାବତ ପୁଅ କି, ଆଉଟସୋର୍ସିଂ କ'ଣ ସାବତ ପୁଅ କି? ଆଜି ସିଏ ସରକାର, ସିଏ ଆଜି ବୁଝିଲା।
ସରକାରୀ ଆଉଟସୋର୍ସିଂ କର୍ମଚାରୀମାନଙ୍କର ଯେଉଁ ଭଳିଆ ଭିଡ଼ ଏଠି ଦେଖିବାକୁ ମିଳିଛି ଲୋଅର ପିଏମ୍ଜିରେ, ଏଇଟା ନିହାତି ଭାବରେ ଆଶ୍ଚର୍ଯ୍ୟଜନକ। କାରଣ ଶହ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ କର୍ମଚାରୀମାନେ ବିଭିନ୍ନ ଜିଲ୍ଲାରୁ ଆସିକି ଏଇ ଜାଗାରେ ବର୍ତ୍ତମାନ ଆସିକି ଧାରଣାରେ ବସିଛନ୍ତି। ତାଙ୍କର ବିଭିନ୍ନ ଦାବି ରହିଛି। ଏ ବିଷୟରେ ଆମେ କଥା ହେବା ତାଙ୍କ ସଭାପତି ମହୋଦୟଙ୍କ ସାଙ୍ଗରେ।
ଆପଣ ଯୋଉ ଆଉଟସୋର୍ସିଂ ହେଇଥିଲା ପ୍ରେସ୍ ମିଟ୍, ତାପରେ ଆପଣଙ୍କ
ନାଇଁ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ଥିଲାବେଳେ ଆମ ସମସ୍ୟା ଅବଗତ ଥିଲେ। ନିଜେ ନିଜେ ସେ ଅନୁଭବ କରିଥିଲେ ଯେ ଆଉଟସୋର୍ସିଂ ବ୍ୟବସ୍ଥା ଯେତେବେଳେ 2013 ରୁଲ୍ ରିପିଲ୍ ହେଲା, ପୂର୍ବତନ ସରକାର ଯେଉଁ ଥିଲେ ସେ ରିପିଲ୍ କଲେ। ଦୁଇଟା ରୁଲ୍ ଥିଲା, ଗୋଟେ କଣ୍ଟ୍ରାଚୁଆଲ ଆଉ ଗୋଟେ ଆଉଟସୋର୍ସିଂ ବ୍ୟବସ୍ଥା। ସେ ଆଉଟସୋର୍ସିଂ କଣ୍ଟ୍ରାଚୁଆଲ ମିନ୍ସ ଜଣେ ଦଲାଲ ତାକୁ ନିଯୁକ୍ତି କରିବ। ଦଲାଲ ଗୋଟେ ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା ନେବ, ସେ ବାବୁ ବାବୁଆଣୀ ଯେଉଁ ଅଫିସ ଦପ୍ତର ଯେଉଁ ରହିଲେ ତାଙ୍କୁ କିଛି ଦେବ, ସଳାଶାଳି ଭିଡ଼େଇ ଚଳିବେ, ଏମାନଙ୍କ ପଇସା ପରିବାର ଭୋକ ଉପାସ ମରିବ। ଏ ବ୍ୟବସ୍ଥା ହେଉଛି ଆଉଟସୋର୍ସିଂ ବ୍ୟବସ୍ଥା। ତେଣୁ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭରସା ବିଶ୍ୱାସ ରଖିଛୁ ଆମେ ଏଥିପାଇଁ ଯେ ମୁଖ୍ୟମନ୍ତ୍ରୀ ଲୋକଙ୍କ ସରକାର, ଲୋକଙ୍କ କଥା ଶୁଣୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ସମସ୍ୟା ସମାଧାନ କରୁଛନ୍ତି। ଆମେ ଦେଖୁଛୁ ନିଶ୍ଚିତ ଏ ସଂଗଠନ ସେମିତି କି ନିଶ୍ଚିତ ବିଭିନ୍ନ ସଂସ୍ଥା, ବିଭିନ୍ନ ଜିଲ୍ଲା ସାରା, ରାଜ୍ୟ ସାରା ଆପଣ ବିଭିନ୍ନ ସଂସ୍ଥା ଅଛି।
ତ ଯେମିତି ଆପଣ ଦେଖିପାରୁଥିଲେ, ବର୍ତ୍ତମାନ ସଭାପତି ଅଛନ୍ତି ତାଙ୍କର ଆସୋସିଏସନର, ସେ କହୁଥିଲେ କି ମୁଖ୍ୟମନ୍ତ୍ରୀ ହୃଦୟଙ୍ଗମ କରିଛନ୍ତି ତାଙ୍କର ଆଉ ପ୍ରତିଶ୍ରୁତି ଦେଇଛନ୍ତି ଯେ ତାଙ୍କର ସମସ୍ୟା ସମାଧାନ କରାହେବ। ଆମେ ଏଠି କିଛି କର୍ମଚାରୀଙ୍କ ସାଙ୍ଗରେ ମଧ୍ୟ ଆମେ କଥା ହେବା ଆଉ ତାଙ୍କଠୁ କିଛି ଜାଣିବାକୁ ଚେଷ୍ଟା କରିବା ଯେ ସେମାନେ କେଉଁ ଜାଗାରୁ ଆସିଛନ୍ତି, କ'ଣ କାମ କରୁଛନ୍ତି, କେତେ ବର୍ଷ ହେଲାଣି କାମ କରୁଛନ୍ତି ଏବଂ ତାଙ୍କର କ'ଣ କ'ଣ ଦାବି ରହିଛି। ଆଜି ଯେଉଁ ଖରାରେ ସେମାନେ ବସୁଛନ୍ତି ସେ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ? ଭାଇ, କେଉଁଠୁ ଆସିଛନ୍ତି ଆପଣ?
କେଉଁଝର ଜିଲ୍ଲାରୁ।
କ'ଣ କାମ କରନ୍ତି?
ଫରେଷ୍ଟ ଡିପାର୍ଟମେଣ୍ଟ।
କେତେ ବର୍ଷ ହେଲାଣି?
ହେଇଗଲାଣି 4 ବର୍ଷ।
4 ବର୍ଷ। ଆପଣ କେତେ ଦରମା ଦିଆଯାଉଛି?
ଦରମା ତ 11,800 ଟଙ୍କା ଦିଆଯାଉଛି।
ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ ଯେଉଁ ଆସୁଛନ୍ତି?
ଆଉ ଟିକେ ଦରମା ବଢ଼ିବ ଆଉ ଆମର ଆଉ ଟିକେ ସୁବିଧା କରାଯାଉ।
ସୁବିଧା ମାନେ କେଉଁ ଭଳିଆ ସୁବିଧା?
ଡ୍ୟୁଟି ତ 24 ଘଣ୍ଟା ଡ୍ୟୁଟି କରୁଛୁ, ଆଉ ଆମକୁ 8 ଘଣ୍ଟା ଡ୍ୟୁଟି ଦେଲେ ଭଲ ହୁଅନ୍ତା।
ତ ସେ 8 ଘଣ୍ଟା ଡ୍ୟୁଟି ବର୍ତ୍ତମାନ ଯେଉଁ ଡିମାଣ୍ଡ ଆପଣ କରୁଛନ୍ତି, ସେ ଅନୁସାରେ ଆମେ ଦେଖିବା ଯଦି ସେ ଗୋଟେ ସଠିକ୍ ଦାବି ସେ ନେଇକି ଆସୁଛନ୍ତି। ସଠିକ୍ ଦାବି ଏହା କି ଯେତେବେଳେ ଆମେ ଦେଖୁଛୁ ଶ୍ରମ ମନ୍ତ୍ରାଳୟର ନିୟମାବଳୀ, ଶ୍ରମ ମନ୍ତ୍ରାଳୟ ନିୟମାବଳୀ ଅନୁସାରେ 8 ଘଣ୍ଟାରୁ ଅଧିକ ଆପଣ କାହାକୁ ଖଟେଇ ପାରିବେନି। ସେ ଯେହେତୁ ଭାଇ କହୁଛନ୍ତି ତାଙ୍କୁ ଅନେକ ସମୟ ଯାଏଁ ତାଙ୍କୁ ଡ୍ୟୁଟି କରାଯାଉଛି। ଏଠି ଆମର ଅନ୍ୟ କିଛି ଜଣ ଭାଇ ମଧ୍ୟ ଅଛନ୍ତି, ସେ ଭାଇଙ୍କ ସାଙ୍ଗରେ ମଧ୍ୟ କଥା ହେବା। ଭାଇ, ଆପଣ କେଉଁଠୁ ଆସିଛନ୍ତି?
ଆଜ୍ଞା, ମୁଁ ପଦମପୁର SDH ହସ୍ପିଟାଲରୁ ଆସିଛି ଆଜ୍ଞା।
କ'ଣ କାମ କରୁଛନ୍ତି ଆପଣ?
ସୁଇପର କାମ ସାର୍।
ଆଚ୍ଛା, କେତେ ବର୍ଷ ହେଇଗଲାଣି?
ଆଜ୍ଞା, ମୋରଟା 8ରୁ 9-10 ବରଷ ହେଇଯିବ ସାର୍।
କ'ଣ ଦାବି ନେଇକି ଆସିଛନ୍ତି ଆପଣ?
ଆଜ୍ଞା, ଆମରଟା ସ୍ଥାୟୀ ହଉ। ଆମକୁ ଯେନ୍ ଡେଲି ୱେଜେସରେ ଯେନ୍ ପୁରା ମଜୁରିଆ ହିସାବରେ ଦିଆହେଉଛି ସେଟା ନାଇଁ ହଉ, ଆଉ ଠିକାଟା ଉଚ୍ଛେଦ ହଉ। ଆଉ ଯେନ୍ତାକି ଆପଣ ବହୁତ ଖଟୁଛୁ ଆଜ୍ଞା, ଆମକୁ ସେ ପରିଶ୍ରମିକ ମୂଲ୍ୟ କି ନାଇଁ ସରକାର ଆମର ନାଇଁ ଦେବାର୍।
ମାନେ ଆପଣଙ୍କ ଦରମା ଅନୁସାରେ ଆପଣଙ୍କୁ ବହୁତ ଖଟିବାକୁ ପଡୁଛି?
ବହୁତ ଖଟିବାକୁ ପଡ଼ୁଛି ସାର୍।
ଆପଣଙ୍କ ପରିବାରରେ ଆଉ କିଏ କିଏ କମେଇଲା ଲୋକ କିଏ ଅଛନ୍ତି?
କିଏ ଅଛି ସାର୍, ଆମେ ଏକା ଖଟୁଛୁ।
ଠିକ୍ ଅଛି, ଆମେ ଦେଖିବା ଯେମିତି ଭାଇ ନିଜ ଦୁଃଖଟା ଆମ ଆଗରେ ବଖାଣିଲେ, ଆଉ ସେ ନିହାତି ଭାବରେ କହୁଛନ୍ତି ଯେ ବହୁତ ଖଟିବାକୁ ତାଙ୍କୁ ପଡ଼ୁଛି, ଆଉ ଖଟିବା ସହିତ ତାଙ୍କୁ ସେତିକି ପାରିଶ୍ରମିକ, ତାଙ୍କୁ ସେତିକି ଦରମା ତାଙ୍କୁ ଦିଆଯାଉନାହିଁ। ତ ଆମେ ଆଉ ଜଣେ ଭାଇଙ୍କ ସାଙ୍ଗେ କଥା ହେବା। ସେ ମଧ୍ୟ ମୋତେ ଲାଗୁଛି ଫରେଷ୍ଟ ଡ୍ରେସ୍ରେ ଅଛନ୍ତି। ଆପଣ ଫରେଷ୍ଟ ଡିପାର୍ଟମେଣ୍ଟରେ ଅଛନ୍ତି? କେତେ ଦିନ ହେଲାଣି?
ମୋର ହେଇଗଲାଣି 7 ବର୍ଷ ସାର୍।
7 ବର୍ଷ?
Yes sir.
କେତେ ପାଉଛନ୍ତି?
ଆମର ସାର୍ ଦରମା ହେଉଛି 11,378 ଟଙ୍କା।
11,000 ଟଙ୍କାରେ ଆପଣ ଦେଖିପାରୁଥିବେ, 11,000 ଟଙ୍କା କେତେ ସମୟ ଆପଣଙ୍କୁ ଡ୍ୟୁଟି କରିବାକୁ ପଡ଼ୁଛି?
ହାର୍ଡଲି 3 ଦିନରୁ 4 ଦିନ।
ଏକା ସହିତ?
4 ଦିନ, ବେଶୀ ତ ବେଶୀ 10 ଦିନ ଯାଏ ସାର୍। ଆମର କହିବାର ଗୋଟେ କଥା ହେଉଛି ସାର୍, ମାନେ ଭାରତ ଭଳି ଗୋଟେ ପବିତ୍ର ଦେଶରେ, ମାନେ ଓଡ଼ିଶା ହେଉଛି ଗୋଟେ ସୁନାମଧନ୍ୟ ରାଜ୍ୟ। ଏଠି କୌଣସି ଧର୍ମର ପ୍ରାଧାନ୍ୟତା ନାଇଁ ଥାଏ କି କୌଣସି ଜାତିର ବି ପ୍ରାଧାନ୍ୟତା ନାଇଁ ଥାଏ। ସରକାର ଯେଉଁ ଏଇଟା ଗୋଟେ ଥାର୍ଡ଼ ପାର୍ଟି ରଖିଛନ୍ତି, ମାନେ ଆମର ମାନେ ସର୍ଭିସ୍ ଭିତରେ, ସେଇଟା ଯଦି ଉଠାଇ ଦିଅନ୍ତେ ତ ଓଡ଼ିଶାର ଫରେଷ୍ଟ ଡିପାର୍ଟମେଣ୍ଟ କ'ଣ ସମ୍ପୂର୍ଣ୍ଣ ମାନେ ଆଉଟସୋର୍ସିଂ କର୍ମଚାରୀମାନେ ଉପକୃତ ହୋଇପାରନ୍ତେ। ଏବଂ ଆଗାମୀ ଦିନରେ ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର ଏଇ ଦାବିଟା ଶୁଣି ନେଇପାରିଛ, ସେ ପର୍ଯ୍ୟନ୍ତ ଆମେ ଆମର ହଟୁନି ରାଲିରୁ।
ଫରେଷ୍ଟରେ ଆପଣଙ୍କ ଡ୍ୟୁଟି କଲାବେଳେ ଗୋଟେ ଜଙ୍ଗଲ ଭିତରେ ଆପଣଙ୍କ କ'ଣ କ'ଣ ବିପତ୍ତି ରହୁଛି ଆପଣଙ୍କ?
ମୁଖ୍ୟତଃ ହେଉଛି ସାର୍ ହାତୀ ଆଉ ମଣିଷ ଲଢ଼େଇଟା।
ସାପ ଅଛି ଜଙ୍ଗଲରେ।
ବିଗତ ଦିନରେ ଅଦର ଡିଭିଜନ ମାନଙ୍କର ୱାଇଲ୍ଡ ଲାଇଫ୍ ଥାଇପାରେ, କିନ୍ତୁ ଆଜିକା ଡେଟ୍ରେ ଦେବଗଡ଼ ଡିଭିଜନ ହାତୀର ସମସ୍ୟା ବହୁତ ବଡ଼ ସମସ୍ୟା ସାର୍। ତେଣୁକରି ହାତୀ ସମସ୍ୟା ଏତେ ଦ୍ରୁତ ଗତି ହେଇଛି, ବିଗତ ଗୋଟାଏ ବର୍ଷରେ 10ରୁ 15 ଲୋକଙ୍କର ହାତୀ ଏବଂ ମଣିଷ ଦ୍ୱାରା ମୃତ୍ୟୁ ହେଇଛି ଏବଂ ଆମର ସ୍କ୍ୱାଡ଼ କର୍ମଚାରୀମାନେ ବି କ୍ଷୟକ୍ଷତି ହେଇଛନ୍ତି। ସେମାନଙ୍କର ଭରଣ ପୋଷଣ ବି ହେଇପାରୁନାହିଁ କିମ୍ବା ସେମାନଙ୍କୁ ବାହାରି ଯା ବୋଲି କହୁଛନ୍ତି ସରକାର। ଆମେ ବିପ୍ଳବୀ, କେବେ କାହାରି ହାତରେ ଆଜ୍ଞା ଭୟ କରୁନାହିଁ, କିନ୍ତୁ ଆଗାମୀ ଦିନରେ ଆମେ ଦେଖାଇଦେବୁ, ସ୍ଥାୟୀ ହେଇକି ଦେଖାଇଦେବୁ। ଆଉ ଯେଉଁ ଅଫିସରମାନଙ୍କୁ ଆମକୁ ବାହାର କରିବା ପାଇଁ ଚେଷ୍ଟା କରିବେ, ସେମାନଙ୍କୁ ଆମେ ବାହାର କରିଦେବୁ ଡିପାର୍ଟମେଣ୍ଟରୁ।
ଆପଣଙ୍କୁ ଏଇ ତରଫ ଆପଣଙ୍କୁ ବାହାର କରିବା ପାଇଁ କିଛି ନିର୍ଦ୍ଦେଶନାମା କିମ୍ବା କିଛି ନୋଟିସ୍ ଦିଆଯାଇଛି?
ନୋଟିସ୍ ଦେଇନାହାନ୍ତି, ଆମକୁ ଏମିତି ଧମକ ଚମକ ଦେଉଛନ୍ତି ସାର୍।
କିଏ ଦେଉଛନ୍ତି ଧମକ?
ଆମର ଅଫିସର ଧମକ ଦିଅନ୍ତି ସାର୍। ଆମେ ଭୟ କରୁନାହିଁ କେବେ। ଆମେ ଖଟୁଛୁ, ଖାଉଛୁ ସାର୍। ଆମେ କାହାରି ଭୟରେ ଆମେ ଯିବାର ନୁହେଁ ଆମେ।
ବହୁତ ଦୁଃଖର ବିଷୟ, ଯେମିତି ଆପଣ ଦେଖିପାରୁଥିବେ କି 11,000 ଟଙ୍କାରେ ଖଟିବା ପରେ ବି, ଏତେ ପାରିଶ୍ରମିକ କମ୍ ମିଳିବା ପରେ ବି ତାଙ୍କୁ ବାରମ୍ବାର ଧମକ ଦିଆଯାଉଛି। ତାଙ୍କ ଅଫିସରମାନଙ୍କଠୁ ତାଙ୍କୁ ଧମକ ମିଳୁଛି ଯେ ତାଙ୍କୁ ଚାକିରିରୁ ବାହାର କରିଦିଆଯିବ। ଆମେ ଦେଖିବା ଏପଟେ ଆମର ବହୁତ ଭଉଣୀମାନେ ମଧ୍ୟ ଅଛନ୍ତି, ବହୁତ ଏମିତିଆ ମହିଳା କର୍ମଚାରୀ ମଧ୍ୟ ଅଛନ୍ତି, ଯେଉଁମାନେ ନିଜ ଦାବିକୁ ନେଇକି ବର୍ତ୍ତମାନ 40-45 ଡିଗ୍ରୀ ଖରାରେ ଆସିକି ଏଇଠି ବସିକି ରହିଛନ୍ତି। ଆମେ ସେ ମହିଳାମାନଙ୍କଠୁ କିଛି ଆମେ ଜାଣିବାକୁ ଚାହିଁବା, ଦେଖିବା ସେ ତାଙ୍କର ଦାବି କ'ଣ ରହୁଛି। ଆଉ ଭଉଣୀ, କେଉଁଠି ଆସିଛନ୍ତି? କ'ଣ କାମ?
Anasuya hostel, girl hostel, Sambalpur Anasuya girls hostel.
କାଣା କାମ କରୁଛନ୍?
ମେଟ୍ରନ୍ କାମ କରୁଛୁ।
କେତେ ଦରମା ପାଉଛନ୍?
10,000।
10,000ରେ କେତେ ଘଣ୍ଟା କାମ କରିବାକୁ ପଡୁଛି?
24 ଘଣ୍ଟା।
24 ଘଣ୍ଟା ରହିବାକୁ ପଡୁଛେ। ଆଉ ଆପଣ କେତେ ବର୍ଷ ହେଲାଣି? 10 ବର୍ଷ ହେଇଗଲାଣି ସେତିକି? ହଁ।
3 ବର୍ଷ।
ଆଉ ଘରେ ଆପଣଙ୍କର ଯୋଉ ଅଛି, ମାନେ କେମିତି ବାକି କିଏ କମଉଛନ୍ତି ଘରେ ନା କିଏ କମଉନାହାନ୍ତି?
ମୋ ହଜବେଣ୍ଡ କିଛି କମାଉ।
କିଛି କମଉଛନ୍ତି। ଘର କଷ୍ଟରେ ଚଳୁଛି ଆପଣଙ୍କର। ତ ଯେମିତି ଆମେ ଦେଖିପାରିବା କି ଏଠି ବହୁତ ଖରାପ ଅବସ୍ଥାରେ ଏମାନେ ରହୁଛନ୍ତି। ଆଉ ଯଦି ସେତିକି ତାଙ୍କ ଦାବିରେ ତାଙ୍କର ଯଥାର୍ଥ ନଥାନ୍ତା, ସେ କେବେ ବି ଏଠିକି ଆସିନଥାନ୍ତେ। ଏଠି ଆମର ଆଉ କିଛି ଜଣ ଭାଇ ଅଛନ୍ତି। ଆଜ୍ଞା, ଆପଣଙ୍କଠୁ ଆମେ ଜାଣିବାକୁ ଚାହିଁବୁ, କେତେ ଦିନ ହେଲାଣି ସାର୍ ଆପଣ କାମ କରୁଛନ୍ତି? କୋଉଠି କାମ କରୁଛନ୍ତି?
ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାମ କରୁଛି ଦୀର୍ଘ 10 ବର୍ଷ ହେଲାଣି।
କ'ଣ କାମ କରୁଛନ୍ତି?
Computer assistant.
10 ବର୍ଷ ହେଲାଣି, ଆପଣ କେତେ ଟଙ୍କାରେ କାମ କରୁଛନ୍ତି?
ଏବେ ବଢ଼ି ବଢ଼ି 10,000 ଟଙ୍କା ହେଇଛି।
କେମିତି ଆଜ୍ଞା ପରିବାର କେମିତି ଚଳୁଛି?
ପରିବାର କେମିତି ଚଳିବ? ଦୁଃଖ ଆଦର କଷଣ କଷଣରେ ଚଳୁଛି। ଆଉ
ପୂର୍ବ ସରକାର ଆପଣଙ୍କ କଥା କିଛି ବୁଝୁଥିଲେ ନା ବୁଝୁନଥିଲେ?
ପୂର୍ବ ସରକାର 25% ଦରମା ବଢ଼େଇଥିଲେ, ତାପରେ ଆଉ କିଛି କରିନାହାନ୍ତି।
ଏଇ ସରକାର କିଛି ପ୍ରତିଶ୍ରୁତି ଦେଇଛନ୍ତି?
ଏଇ ସରକାର ଯେତେବେଳେ ବିରୋଧୀ ଦଳର ଉପସଚେତକ ଥିଲେ, ଏଇ ଆମ ପାଲ ତଳେ ବସିକି ମାନେ କହିଥିଲେ ଯେ ଆଉଟସୋର୍ସିଂ ହେଉଛି ପୂର୍ଣ୍ଣ ନ୍ୟାଯ୍ୟ ଦାବି ଏବଂ ଗ୍ରେଡ୍ 1 ହେଉଛି କଣ୍ଟ୍ରାଚୁଆଲ ଗଲେ, ଗ୍ରେଡ୍ 2 ହେଉଛି ଆଉଟସୋର୍ସିଂ, ଏଇଟା ଆକୁ ଉଚ୍ଛେଦ କରାଯାଉ। ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ଆକୁ କୋଶ୍ଚିନ୍ କରିଥିଲେ। ଆଉ ସିଏ ଆଜି ସୌଭାଗ୍ୟବଶତଃ ସେ ଆଜି ଆମର ମାନେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କ ପାଖକୁ ଆମେ ଆସିଛୁ, 30ଟି ଜିଲ୍ଲାରୁ ମେମୋରାଣ୍ଡମ୍ ଦେଇଛୁ ଏବଂ ତାଙ୍କୁ ଦୟାପୂର୍ବକ ଆମେ ହାତ ଯୋଡ଼ି ବିନମ୍ର ନିବେଦନ କରୁଛୁ, ଆମର ଆଉଟସୋର୍ସିଂ ଦାବି ଯଥାର୍ଥ ଅଟେ, ୟାକୁ ଖୁବ୍ ଶୀଘ୍ର କରନ୍ତୁ।
ଆପଣ ସ୍ୱାସ୍ଥ୍ୟ ସେକ୍ଟରରେ ଥାଇକି ଆପଣଙ୍କୁ ସ୍ୱାସ୍ଥ୍ୟ ସେବା ରିଲେଟେଡ୍ କିଛି ସୁବିଧା ମିଳୁଛି ନା ମିଳୁନି?
କୋଉଠି ଆସିବ ସୁବିଧା?
ଆମେ ତ ହେଲୁ ଆଉଟସୋର୍ସ, କୋଉଠି ସୁବିଧା ଆସିବ? ସେଇ ସୁବିଧା ସୁଯୋଗ ପାଇବା ପାଇଁ ଆଜି ରାଜରାସ୍ତାରେ ଲଢ଼େଇ ହେଉଛି।
ଦେହ ପା ଖରାପ ହେଲେ କେମିତି କ'ଣ ଟ୍ରିଟମେଣ୍ଟ କରୁଛନ୍ତି?
କିଛି ନାହିଁ, 24 ଘଣ୍ଟା ଡ୍ୟୁଟି, 8 8 ଗୁଣନ 3, 24 ଘଣ୍ଟା, 3 ସିଫ୍ଟ ୱାଇଜ୍ ଡ୍ୟୁଟି। ମାନେ 31 ଦିନ କାମ କରିବୁ, 26 ଦିନର ପଇସା ପାଇବୁ।
ଆପଣଙ୍କ ବୟସ ଆଜ୍ଞା କେତେ ହେବ?
ବୟସ ହବ 40 ହବ।
ତ 40 ବର୍ଷ ବୟସରେ ଜଣେ ଲୋକ ତାଙ୍କ ଦୁଃଖ ବକାଣୁଛନ୍ତି କି ମାତ୍ର 11,000 ଟଙ୍କା ଦରମାରେ ସେ କେମିତି କି ଏଇ ଜିନିଷରେ ସେ ସର୍ଭାଇଭ୍ କରିବେ। ଆଉ ଆମେ ଏଇଠି ଦେଖିବା ଆଉ କିଛି ଜଣ ଆମ ଯୁବକ, ଆମେ ଟିକେ ଭିତରକୁ ଏଇନା ପଶିବା, ପଶିକି ଆମେ କହିବା। ଏଇଠି ବହୁତ ଖରାପ ହିସାବରେ ସେ ବସିଛନ୍ତି, ତାଙ୍କ ଅନେକ ଖରା ତାଙ୍କୁ କାଟୁଛି। ଭାଇ, କ'ଣ ଖରାରେ ଆସିକି ଆପଣ ଏତେ ଖରାରେ ଆସିକି ବସିଛନ୍ତି, ଆଉ କୋଉଠୁ ଆସିଛନ୍ତି ଆଉ କ'ଣ କାମ ଆପଣ କରୁଛନ୍ତି?
ଆମେ କେନ୍ଦ୍ରାପଡ଼ାରୁ ଆସିଛୁ, ରେଜିଷ୍ଟ୍ରେସନ କାଉଣ୍ଟରରେ କାମ କରୁଛୁ। ଆମର ଗୋଟେ ପ୍ରୋବ୍ଲେମ୍ ହେଉଛି କ'ଣ, ଯଦି ଆମେ ଏଇକ୍ଷଣି ଯୁବ ଅବସ୍ଥାରେ ଅଛୁ, ଆମେ ଏଇକ୍ଷଣି ଖଟି ପାରିବୁ, କେଉଁଠି ଖରାତରେ ଖଟି ପାରିବୁ, କିନ୍ତୁ ଆମକୁ 5 ବର୍ଷ ହେଲା ନିଯୁକ୍ତି ଦିଆଗଲାଣି, କିନ୍ତୁ ଆମର କୌଣସି ସ୍ଥାୟୀ ବ୍ୟବସ୍ଥା କରାଯାଉ ନାହିଁ, ଦରମା ବଢ଼ାଯାଉ ନାହିଁ, ଆମର ଭବିଷ୍ୟତ କଥା କିଛି ବୁଝାଯାଉ ନାହିଁ, ଯାହାଫଳରେ କି ଆମେ କ'ଣ କରିବୁ ଆମେ ନିଜେ ବି ଜାଣିପାରୁନୁ। କିନ୍ତୁ କଥାଟା ହେଉଛି କ'ଣ ନା, ଯଦି ଆମେ ଏଇ ଅବସ୍ଥାରେ ଏଇଠି ଆମର ସମୟ ସବୁ କାଢ଼ିଦେବୁ, ତାହେଲେ ଭବିଷ୍ୟତରେ କରିବୁ କ'ଣ? ତ ସେଥିପାଇଁ ଆମେ ସରକାରଙ୍କ ପାଖରେ ଏତିକି।
ଭାଇ, ଆପଣଙ୍କ କେତେ ବୟସ ହବ?
ବୟସ ଆମକୁ 29 ହେଲାଣି।
ଆଉ କିଛି ଆପଣ ପରୀକ୍ଷା ପତ୍ର ଦଉଛନ୍ତି ନା ଏଇଥିପାଇଁ ଭରସାରେ ଆପଣ?
ନା, ପରୀକ୍ଷା ପତ୍ର ତ ଦେଉଛୁ, ହେଲେ କିନ୍ତୁ ଏ କାମ ସରିଲା ପରେ ଆଉ ପରୀକ୍ଷା ପାଇଁ ପ୍ରିପେୟାର ହେବା ପାଇଁ ସେତିକି ଟାଇମ୍ ମିଳୁନି ନା। ଏଠି ଯେଉଁ ପରିଶ୍ରମ, ଆଉ ରେଗୁଲାର ବାରା ଘରେ ବସି ଶୋଇକିରି ପଇସା ପାଉଛନ୍ତି, କିନ୍ତୁ ଆଉଟସୋର୍ସିଂ ମାନେ ଦିନମାନ 24 ଘଣ୍ଟା କରୁଛନ୍ତି, କିନ୍ତୁ ସେ ବ୍ୟବସ୍ଥାକୁ କିଏ ଦେଖିପାରୁନାହିଁ। ସମସ୍ତ ନଜରଅନ୍ଦାଜ କରୁଛନ୍ତି ଆମ ପରିଶ୍ରମଟାକୁ। ଏଠି 8-10 ଘଣ୍ଟା, 12 ଘଣ୍ଟା ଡ୍ୟୁଟି କଲା ପରେ ବି, 12 12 ଘଣ୍ଟା ଡ୍ୟୁଟି କଲା ପରେ ବି ଆଉ ପଢ଼ିବା ପାଇଁ ଆଉ ସମୟ ଦେଇପାରୁନୁ। ଆଉ ହୁଏତ ଆମେ ଯଦି 5 ବର୍ଷ ପୂର୍ବରୁ ସେଇ ଏଠି ନ ଜଏନ୍ କରିବା ଯଦି ପ୍ରିପେୟାର ହେଇଥାନ୍ତୁ, କେଉଁଠି ଆଉ ଅଲଗା ଜାଗାରେ ଜଏନ୍ କରିପାରିଥାନ୍ତୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଯେଉଁ କାମ କଲା, ଆମକୁ ଏଠି ରଖିଦେଇକିରି ଆମ ଭବିଷ୍ୟତ ଅନ୍ଧାର କରିଦେଲା। ଆମେ ତ କ'ଣ କରିପାରିବୁ?
ଦେଖିପାରିବେ ଆମେ ଦେଶର ଯୁବପିଢ଼ିମାନେ କେଉଁ ହିସାବରେ ସେମାନେ ପ୍ରତିଦିନ ଭାବେ ଏମାନେ ସଂଘର୍ଷ କରୁଛନ୍ତି। ଆମେ ଦେଖିପାରିବା, ଆପଣଙ୍କୁ ଆଉ ଥରେ ଦେଖିବାକୁ ଚାହିଁବୁ। ବର୍ତ୍ତମାନ ଲୋଅର ପିଏମ୍ଜିରେ ଅନେକ ଆକାରରେ ଆପଣ ଦେଖିପାରିବେ ଗୋଟେ ଜନସମୁଦ୍ର ଭଳିଆ ଗୋଟେ ପରିବେଶ ସୃଷ୍ଟି ହେଇଛି। ଆପଣ ନିଜ ଆଖିକୁ ବିଶ୍ୱାସ ଆପଣ କରିପାରିବେନି, ନିଜ ଆଖିରେ ଆପଣ ଦେଖିଲେ ଯେ ଏତେ ସଂଖ୍ୟକ ଠିକା କର୍ମଚାରୀ, ଆଉଟସୋର୍ସିଂ କର୍ମଚାରୀ ଆମ ଓଡ଼ିଶା ସରକାର ଅଧୀନରେ ସେମାନେ ବର୍ଷ ବର୍ଷ ଧରି କାମ କରୁଛନ୍ତି। ଯେତେବେଳେ ଆମେ ଦେଖିବା ଜଣେ 11,000 ଟଙ୍କାରେ କାମ କରୁଛି, ତ 11,000 ଟଙ୍କାରେ କାମ କଲା ପରେ ଜଣେ କାହିଁକି କ୍ଷୋଭ ପ୍ରକାଶ କରିବ ନାହିଁ? ସରକାରୀ ଆଉଟସୋର୍ସିଂ କର୍ମଚାରୀଙ୍କ ବିକ୍ଷୋଭରେ ଆମେ ଆଉ କିଛି ଜଣ ଭାଇଙ୍କୁ ଏଠି ଦେଖିଲେ, ଯିଏକି ଛତା ଧରିକି ବର୍ତ୍ତମାନ ବସିଛନ୍ତି, ଆଉ ଆମକୁ ଯାହା ଲାଗୁଛି ସେ ଅନେକ କ୍ଷୋଭ ପ୍ରକାଶ ମଧ୍ୟ କରୁଛନ୍ତି। ଭାଇ, କ'ଣ ହେଇଛି, ଏତେ ଏତେ କାହିଁକି ଆପଣଙ୍କର କ୍ଷୋଭ ଅଛି, ଆମେ ଟିକେ ଜାଣିବାକୁ ଚାହିଁବୁ।
ଆମେ ବହୁତ ଦିନ ଧରି ଆଉଟସୋର୍ସିଂ କର୍ମଚାରୀରେ ଆମେ କାମ କଲାଣୁ। ସରକାର କିନ୍ତୁ ଆମେ ସମାନ କାମକୁ ସମାନ ଦରମା ଦେବା କଥା, କିନ୍ତୁ ଆମେ ସେଇ 10ରୁ 12 ହଜାର ପାଇକି ଦୀର୍ଘ ଦିନ ହେଲା, ଆସିକି 10 ବର୍ଷ ହେଲା ସେଇ କାମ କରି ଆସୁଛୁ।
କ'ଣ କାମ କରୁଛନ୍ତି ଭାଇ?
ଆମେ ଅଛୁ ସଏଲ୍ କନଜରଭେସନ୍ ଡିପାର୍ଟମେଣ୍ଟରେ, WDT livelihood ଅଛୁ PMKSY ସ୍କିମ୍ରେ।
କେତେ ଟଙ୍କା ଦରମା ଆପଣ ପାଉଛନ୍ତି?
ଦରମା ଏବେ ଆମର ପ୍ରଥମେ ଥିଲା 12,000, ଏବେ ବଢ଼ିକି ସେଇଟା ଗତ ଇଏରେ ବଢ଼ିକି 20,000 ସେଇଟା ହେଇଛି।
ଆପଣ କ'ଣ ଆଶା କରୁଛନ୍ତି, କେତେ ଆପଣଙ୍କର ହବା ଦରକାର?
ଆମର ଆଶା ହେଉଛି ଯେଉଁଟା ସର୍ବନିମ୍ନ ଚଳିବା ପାଇଁ ଗୋଟେ ପରିବାରକୁ ଦରକାର, ସେଇଟା 30,000 ନିହାତି ଦରକାର। ଆମ ମତ ଆମେ ଯେହେତୁ 10 ବର୍ଷ ହେଲା ଖଟି ସାରିଲାଣୁ ଏଠି, ଆମେ ବି ଆମ ଅଫିସ କି ଆମଠୁ ଯେତିକି ସିଏ ଆଶା କରୁଛନ୍ତି, ଆମେ ଆମକୁ କାର୍ଯ୍ୟ ଦ୍ୱାରା ଆମେ ତାଙ୍କୁ ସେତିକି ଦେଖାଉଛୁ। ଯଦି ସମାନ କାମକୁ ସମାନ, ଗୋଟେ ରେଗୁଲାର ଷ୍ଟାଫ୍ ଯେତିକି କାମ କରୁଛି, ଆମେ କଣ୍ଟ୍ରାକ୍ଚୁଆଲ ଷ୍ଟାଫ୍ ଆମେ ତାଠୁ ଅଧିକ କାମ କରୁଛୁ। କିନ୍ତୁ ତା ସତ୍ତ୍ୱେ ବି ସେମାନେ ତାଙ୍କର ହାଉସ୍ ରେଣ୍ଟ ବି ପାଉଛନ୍ତି, ଆଲାଉନ୍ସ ପାଉଛନ୍ତି, ଆଉ ଅନ୍ୟାନ୍ୟ ତାଙ୍କର ସୁବିଧା ସବୁ କିଛି ପାଉଛନ୍ତି। ମେଡ଼ିକାଲ ଫ୍ୟାସିଲିଟିଠୁ ଆରମ୍ଭ କରି ତାଙ୍କୁ ସବୁ ସୁବିଧା ମିଳୁଛି, କିନ୍ତୁ ଆମ ପାଇଁ ସେସବୁ କିଛି ବି ସୁବିଧା ନାହିଁ। ଆମେ ଯେଉଁ ଦରମା ପାଉଛୁ ସେତିକି। ଆଉ ଆମକୁ ବି ଯଦି ଧମକ ବି ଦିଆହେଉଛି, ମଝିରେ ବାହାର କରିଦେବେ, ସେମିତି ଆମର ସ୍ଥାୟିତ୍ୱ ବୋଲି କିଛି ନାହିଁ। ଆଜି ଏ ମାସରେ ରହିଛୁ, ଦରମା ପାଇଛୁ, ଗତ ମାସରେ ଆମେ ରହିବୁ ନା ନାହିଁ, ଆମର ସେଇଟା ଠିକ୍ ନାହିଁ।
ନିହାତି ନିହାତି ଭାବରେ ଭାଇ, ଆମେ ଆଉ ଗୋଟେ ଜିନିଷ ଦେଖିବାକୁ ଚାହିଁବୁ। ଭାଇ, ଟିକେ ଟିକେ ଟିକେ, ଗୋଟେ ମିନିଟ୍ ଭାଇ, ଆମେ ଆପଣଙ୍କ ସାଙ୍ଗରେ ଅଛୁ, ଗୋଟେ ମିନିଟ୍। ଗୋଟେ ବଢ଼ିଆ ପ୍ରଶ୍ନ ଆମେ ପଚାରିବୁ ଆପଣଙ୍କୁ। ଗତକାଲି ଗୋଟେ ଖବର ଆପଣ ଦେଖିଥିବେ, ଗଣମାଧ୍ୟମରେ ପ୍ରକାଶ ପାଇଛି କି ସାଂସଦମାନଙ୍କ ଦରମା 25,000 ଟଙ୍କା ବଢ଼ାଯାଇଛି, କିନ୍ତୁ ଆପଣମାନଙ୍କ କାହିଁକି ଦରମା ବଢ଼ାଯାଉନି? ଏ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ସେଇଟା ତ ବହୁତ ଦୁଃଖଦ ଘଟଣା। ଆମର ଏଇ ଯେଉଁ ସରକାର, ଏହା ପୂର୍ବରୁ ବିଜେଡ଼ି ସରକାର ଥିଲେ, ଆମର ଯେତେବେଳେ ବିରୋଧୀ ଦଳରେ ଆମ ମୁଖ୍ୟମନ୍ତ୍ରୀ ଆମର ମୋହନ ମାଝୀ ବିରୋଧୀ ଦଳରେ ଥିଲେ, ସେ ନିଜେ କୋଶ୍ଚିନ୍ ଆରାଇଜ୍ କରିଥିଲେ ଯେ ଯଦି ସେମାନେ ବହୁତ କାମ କରୁଛନ୍ତି, ତାଙ୍କୁ କାହିଁକି ଅଣଦେଖା କରାଯାଉଛି? ଆଜି ସିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମ ତାଙ୍କ ପାଖରେ ଗୋଟିଏ ପ୍ରାର୍ଥନା ଯେ ଆମକୁ ବି ଦେଖନ୍ତୁ, ଆମ କଥା କିଛି ବିଚାର କରନ୍ତୁ, ଆମର କିଛି ଗୋଟେ ସ୍ଥାୟିତ୍ୱ ରଖିଲେ। କାହିଁକିନା ବହୁତ କର୍ମଚାରୀ ଏଠି ଅଛନ୍ତି, ତାଙ୍କର ଏଇ ଆଉଟସୋର୍ସିଂରେ ବି ବୟସ ପଳେଇଲାଣି, ସେମାନେ ଏବେ କ'ଣ କରିବେ?
ଭାଇ, ଧନ୍ୟବାଦ ବହୁତ। ଆମେ ଆଉ କିଛି ଜଣ ଭାଇଙ୍କୁ ପଚାରିବା। ଭାଇ, ଆପଣ ମାନେ କାଲି ଗୋଟେ ଖବର ପଢ଼ିଥିବେ, ଆଉ ଯିଏ ବି ଆପଣ ମାନେ କହିବାକୁ ଚାହିଁବେ କି ସାଂସଦମାନଙ୍କ ଦରମା ଗତକାଲି ବଢ଼ା ହେଲା, ସେମାନେ ନ ମାଗିକି ମଧ୍ୟ ତାଙ୍କ ଦରମା ବଢ଼ାଯାଉଛି। କିନ୍ତୁ ଏଇ ଜାଗାରେ ଯଦି ଆମେ ଦେଖିବା, ଏଇଠି ହଜାର ହଜାର ପିଲା ଅଛନ୍ତି ଯେଉଁମାନେ କହୁଛନ୍ତି ଆମେ 10 ବର୍ଷ ହେଲାଣି 11,000 ଟଙ୍କାରେ ଖଟୁଛୁ, ଆମେ 10 ବର୍ଷ ହେଲାଣି 10,000 ଟଙ୍କାରେ ଖଟୁଛୁ। ଏ ବିଷୟରେ ଆଜ୍ଞା କ'ଣ କହିବାକୁ ଚାହିଁବେ?
ଶୁଣନ୍ତୁ, ଆମେ ଭାରତବର୍ଷର ଗୋଟେ ପ୍ରତ୍ୟେକ ଗୋଟିଏ ଗୋଟିଏ ନାଗରିକ, କିନ୍ତୁ ଆମର ଯେଉଁ ନ୍ୟାଯ୍ୟ ଦାବି, ଆମର ଯେଉଁ ହକ୍, ଏ ହକ୍ ପାଇଁ ଆଜିର ଏ ଲଢ଼େଇ। ଲଢ଼େଇ କ'ଣ? ସର୍ବନିମ୍ନ ମଜୁରୀ ଯେଉଁ ସରକାର ଦେଉଛନ୍ତି ପ୍ରତ୍ୟେକ ଲୋକଙ୍କୁ ବା ତାଙ୍କର ଯେଉଁ ସରକାରୀ କର୍ମଚାରୀମାନଙ୍କୁ ଦେଉଛନ୍ତି, ତା ସେମାନଙ୍କୁ ଠିକ୍ ଅଛି, ତାଙ୍କ ଦେଉଛନ୍ତି, ତାଙ୍କର ପ୍ରାପ୍ୟଟା ସେ ପାଉଛନ୍ତି। ଏଇ ଯେଉଁ ଆଉଟସୋର୍ସିଂର କର୍ମଚାରୀମାନେ ଯେଉଁ କାମ କରୁଛନ୍ତି ଦିନ ରାତି, ଆଙ୍କରି ପାଇଁ ଏଇ ସରକାର ଆଜି ସକ୍ସେସଫୁଲ୍ ହେଇଛି। ପୂର୍ବ ସରକାର ବି ସକ୍ସେସଫୁଲ୍ ହେଇଥିଲା, କିନ୍ତୁ ଏମାନେ ଯେହେତୁ ଆମର ସର୍ବନିମ୍ନ ପ୍ରାପ୍ୟ ନ ଦେଇ ଆଜି ଆମକୁ ରାଜରାସ୍ତାକୁ ଟଣେଇ ଆଣୁଛନ୍ତି। କ'ଣ ପାଇଁ? ଏ ହକ୍ ହେଉଛି ହକ୍ର ଲଢ଼େଇ, ଆଜି ହେଉଛି ହକ୍ର ଲଢ଼େଇ। ଆମେ ଏ ଲଢ଼େଇ ଜିତିକି ରହିବୁ ବୋଲି ଆମର ଆଶା ଓ ବିଶ୍ୱାସ।
ଦେଖିବେ, ଆମେ ଏଠି ଦେଖିପାରିବା ମୁଖ୍ୟମନ୍ତ୍ରୀଙ୍କ ଅନେକ ଆକାରରେ ବିରୋଧ କରାଯାଉଛି। ଆମେ ଏଇଠି ଅନେକ ହିସାବରେ ଗୋଟେ ଅଲଗା ପ୍ରକାର ପରିବେଶ ଆମେ ଦେଖିବାକୁ ପାଇଛୁ, ଯେଉଁଠିକି ମୋହନ ମାଝୀଙ୍କୁ ଡାଇରେକ୍ଟ ଭାବେ ସିଏମ୍କୁ ବିରୋଧ କରାଯାଉଛି। ଆଉ ନିହାତି ଭାବରେ ଆମେ ଆଉ କିଛି ଜଣ ଭାଇଙ୍କୁ ଆମେ ଜାଣିବାକୁ ଚାହିଁବା କି ଭାଇ, ଆପଣ ମାନେ କହିପାରିବେ କି ଯେତେବେଳେ ସାଂସଦମାନଙ୍କ ଦରମା ଗତକାଲି ବଢ଼ାଯାଇଥିବାର ଖବର ଆପଣ ଶୁଣିଥିବେ, ଲକ୍ଷେ ଟଙ୍କା ପାଉଥିଲେ, ବର୍ତ୍ତମାନ 1,24,000 ସେମାନେ ପାଇବେ। ଏ ଜାଗାରେ ଆପଣ 10,000 ଟଙ୍କାରୁ 20,000, 20,000, 30,000 ପାଇଁ ବର୍ତ୍ତମାନ ଆପଣ ହକ୍ର ଲଢ଼େଇ ପାଇଁ ରାଜରାସ୍ତାରେ ଖରାରେ ସିଝୁଛନ୍ତି। ଏ ଶାସନ ବ୍ୟବସ୍ଥା ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ଶାସନ ବ୍ୟବସ୍ଥା ଆଜ୍ଞା, ସାଂସଦମାନେ ସେମାନେ ସରକାରରେ ଅଛନ୍ତି, ବିଜେପି ସରକାର ଅଛନ୍ତି, କହୁଛନ୍ତି ଆମେ ଡବଲ ଇଞ୍ଜିନ୍ର ସରକାର। ଆଜ୍ଞା, ସେମାନେ ତ ସରକାରରେ ଅଛନ୍ତି, ତାଙ୍କ ଦରମା ବଢ଼ାଇବାରେ ତାଙ୍କର କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁମାନେ ଖଟିଖିଆ ଖଟି ଆମେ ଦିନ ରାତି ପରିଶ୍ରମ କରି ଯେଉଁମାନେ ସରକାରୀ କାର୍ଯ୍ୟରେ ସାହାଯ୍ୟ କରୁଛୁ ସରକାରଙ୍କୁ, ସେମାନଙ୍କର କିନ୍ତୁ ନିଘା ନାହିଁ ସାଧାରଣ କର୍ମଚାରୀଙ୍କ ପ୍ରତି। ତେଣୁ ଆମେ ଏ ଡବଲ ଇଞ୍ଜିନ୍ ସରକାରକୁ ପସନ୍ଦ କରୁନୁ। ଯଦି ପ୍ରକୃତରେ ଆପଣ ଡବଲ ଇଞ୍ଜିନ୍ ସରକାର ବୋଲି କହୁଛନ୍ତି, ତାହେଲେ ଆମର ଯେଉଁ ନ୍ୟାଯ୍ୟ ଦାବି ଅଛି, ସ୍ଥାୟୀ ନିଯୁକ୍ତି ହେଉ ବା ଆମର ସର୍ବନିମ୍ନ ଦରମା ଯାହା ଅଛି, ଆମକୁ 11,000 ଟଙ୍କା ପାରିଶ୍ରମିକ ଯେଉଁ ଦେଉଛନ୍ତି, ଏଟାକୁ ଉଚ୍ଛେଦ କରନ୍ତୁ। ସର୍ବନିମ୍ନ ଦିନକୁ ଯେଉଁ 650 ଟଙ୍କାର ଆମର ଯେଉଁ ଦାବି ଅଛି, ସେ ଦାବିଟାକୁ ପୂରଣ କରାଯାଉ।
ଆପଣଙ୍କ ପାଖକୁ କ'ଣ ଲାଗୁଛି, ଯେତେବେଳେ ସୁଭଦ୍ରା ଟଙ୍କା ବାଣ୍ଟିବା ପାଇଁ ସରକାରଙ୍କ ପାଖରେ ଏତେ ଅର୍ଥ ରହୁଛି, ଆପଣମାନଙ୍କ ଦରମା ନ ବଢ଼େ ଆପଣମାନେ କ'ଣ କାମ କରୁନାହାନ୍ତି ନା ଆପଣମାନେ ଠକୁଛନ୍ତି? କ'ଣ ପାଇଁ ସେ ଜିନିଷ ଗୁଡ଼ା କରାଯାଉନି?
ଏଇଟା ଗୋଟେ ଫାର୍ସ ଆଜ୍ଞା। ସୁଭଦ୍ରା ଯୋଜନା ସେମାନେ କେବଳ ବ୍ୟାଙ୍କିଂ, ଭୋଟ ବ୍ୟାଙ୍କିଂ କରୁଛନ୍ତି। ବିଜେପି ସରକାର କେବଳ ଆପଣମାନଙ୍କ ମନ କିଣିବା ପାଇଁ, ସାଧାରଣ ଜନତାଙ୍କ ମନ କିଣିବା ପାଇଁ ସମସ୍ତଙ୍କୁ 5,000 ଟଙ୍କା ଲେଖାଏଁ ଦେଉଛି, କିନ୍ତୁ ଦରଦାମର ବୃଦ୍ଧି କରୁଛି। କିନ୍ତୁ ବୁଝିବା ଦରକାର, ସରକାରୀ କାର୍ଯ୍ୟରେ ଯେଉଁମାନେ ସାହାଯ୍ୟ କରୁଛନ୍ତି, ସମାନ ଜାଗାରେ ଗୋଟିଏ ସରକାରୀ କର୍ମଚାରୀ ଯେତେବେଳେ ଯେଉଁ ଦରମା ପାଉଛି, ତାର ଚାରି ଭାଗରୁ ଗୋଟେ ଭାଗ ଦରମା ଆମକୁ କାହିଁକି ଦିଆଯାଉଛି? ସେ ବିଚାରକୁ ନିଅନ୍ତୁ ସରକାର, ଆମ ବିଚାରକୁ ନିଅନ୍ତୁ। ନହେଲେ ଆମେ କହିବୁ ଛି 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 ରେ ମୋହନ ଛି, ଛି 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 ରେ ବିଜେପି ସରକାର ଛି।
ଦେଖିପାରିବେ, ନିହାତି ଭାବରେ ଏଇଟା ଅନ୍ୟାୟ ହେଉଛି ଭାଇମାନଙ୍କ ସାଙ୍ଗରେ, ଯେତେବେଳେ କି ଆମର ହଜାର ହଜାର ସଂଖ୍ୟାରେ ଭାଇ ଓ ଭଉଣୀମାନେ ରାଜରାସ୍ତାରେ 40-45 ଡିଗ୍ରୀ ଖରାରେ ବର୍ତ୍ତମାନ ଖଟୁଛନ୍ତି, ଆଉ ସେମାନେ ନିଜ ହକ୍ର ଦାବି ପାଇଁ ଏଠି ବସିଛନ୍ତି। ସରକାରଙ୍କ ପ୍ରତି ତାଙ୍କ ଯେଉଁ କ୍ଷୋଭଟା, ଏଇଟା ଯଥାର୍ଥ ନା ନାହିଁ, ଆପଣମାନେ ହିଁ କୁହନ୍ତୁ। ଆମେ ଆଉ କିଛି ଜଣ ଭାଇଙ୍କର ଏଇଠି ମତାମତ ନେବା। ଆଉ ଭାଇମାନେ ଯିଏ ଅଛନ୍ତି ଆମର ଟିକେ ଚିହ୍ନବି ନେଇକି ଅଛନ୍ତି, ଏପଟ ସେପଟ ହେଇକି ଅଛନ୍ତି, ତଥାପି ଆମେ ଚେଷ୍ଟା କରିବା। ଭାଇ କ'ଣ କହିବାକୁ ଚାହିଁବେ? ଆପଣ କହୁନାହାନ୍ତି, କିଛି ଅସୁବିଧା ନାହିଁ, କୁହନ୍ତୁ। ଆପଣ ଭାଇ କେଉଁଠୁ ଆସିଛନ୍ତି?
ଆମେ ବାଲେଶ୍ୱରରୁ ଆସିଛୁ। ଆମେ ବାଲେଶ୍ୱର, ଆମର 10,000 ଟଙ୍କାରେ ଆମର ପରିବାର ବି ଚଳେଇ ପାରୁନି ଆମେ।
କ'ଣ ଭାଇ କାମ କରୁଛନ୍ତି?
ଆମେ ମେଡ଼ିକାଲରେ କାମ କରୁଛୁ। 10,000 ଟଙ୍କାରେ ଆମେ କାମ ମାନେ ପରିବାର ଚଳେଇ ପାରୁନେ, ଛୁଆ ପିଲାକୁ ଏଜୁକେସନ୍ ଦେଇପାରୁନେ, ଭଲ ପ୍ରାଇଭେଟ୍ ସ୍କୁଲରେ ବି ଦେଇପାରୁନେ, ସେଇ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ଉଛେ, ଯାହାଫଳରେ ଆମ ପିଲାମାନେ ସେଇ
ଖରାପରେ ଯାଉଛନ୍ତି। 10,000 ଟଙ୍କା ମା ଗୋଟେ ମେଡ଼ିକାଲ ପହଞ୍ଚିଲା ବେଳକୁ ଆମେ ତାକୁ ସେ କିଛି ବି ସକ୍ଷମ ଦେଇପାରୁନି।
ଆପଣ ହେଲ୍ଥ ସେକ୍ଟରରେ କାମ କରିକି ଆପଣଙ୍କ ବାପା ଓ ବୋଉଙ୍କ ପାଇଁ କିଛି ସୁବିଧା ଦିଆଯାଉ?
କିଛି ସୁବିଧା ପାଇନେ କ'ଣ ହେବ? ଆମେ ତ କିଛି ସୁବିଧା ନାହିଁ। 10,000 ଉପରକୁ ଯେବେ କମେଇ କରୁଛନ୍ତି, ତାକୁ ତ କାଟିଦେବେ, ରେସନ କାର୍ଡ଼ କାଟିଦେବେ କି ଇଏ କାଟିଦେବେ, ସେଗୁଡ଼ା କହୁଛନ୍ତି। କିନ୍ତୁ ଆମର ଯେ ଯେତିକି ଆମେ 10,000 ଟଙ୍କାରେ କି ଗୋଟେ ପରିବାର ଚଳେଇ ପାରିବ? ଗୋଟେ ଆମର 2ଟା ପିଲା ଅଛି, ସ୍ୱାମୀ ସ୍ତ୍ରୀ 2ଟା ପିଲା ଅଛି, ଆଉ ଗୋଟେ ମେଡ଼ିକାଲ ଏଜୁକେସନ୍ ଦେଇପାରିବୁ ନା କ'ଣ କରିପାରିବୁ?
ନା ବାପା ମାଆଙ୍କ ମେଡ଼ିସିନ ଦେଇପାରିବୁ, ନା ଛୁଆ ପିଲାକୁ ପାଠ ପଢ଼େଇ ପାରିବୁ, ନିଜ ଖର୍ଚ୍ଚ ବୁଝିପାରିବୁ, ନା ଗାଡ଼ି ଖର୍ଚ୍ଚ କିଛି ବୁଝିପାରିବୁ, କିଛି କରିପାରିବୁନି।
ସାର୍, ଗାଡ଼ି କଥା ନୁହେଁ, ଆମେ ସାଇକେଲିଂ କରିପାରି ଆସିପାରିବୁ।
4 ମାସରେ 5 ମାସରେ ଥରେ ଦରମା ଦେଲେ ସାର୍ ଆମେ କେମିତି ଚଳିବୁ କୁହନ୍ତୁ?
ଆମ ତ ଦରମା 1 ତାରିଖ ନା
ମାନେ ଆପଣଙ୍କୁ 4-5 ମାସ ଥରେ ଦରମା ମିଳୁଛି?
4 ମାସରେ ଥରେ, 5 ମାସରେ ଥରେ ଆମକୁ ଦରମା ମିଳୁଛି, ଆମେ ପୋଷିବୁ କେମିତି?
ଗୋଟେ ସାର୍, ଗୋଟେ ଏକ୍ଜାମ୍ପଲ୍, ସମସ୍ତ 1 ତାରିଖ ଦରମା ନା ଆମର 25 ତାରିଖ ଦରମା, 25 ତାରିଖ
ଗୋଟେ ଷ୍ଟାଫ ନର୍ସ 45 ପାଉଛି, କିନ୍ତୁ ଆମେ ସେଇ କାମ କରୁଛୁ, କିନ୍ତୁ ଆମକୁ 7,000 ଟଙ୍କା ପାଉ, 10,000 ପାଉଛୁ ସାର୍।
ସେଇ କାମ କରୁଛୁ, ଗୋଟିଏ କାମ।
ଆମର କିଛି ଅସ୍ତିତ୍ୱ ନାହିଁ
ସାର୍, ଆପଣଙ୍କ ବୟସ କେତେ?
ସାର୍। ଆମର 40 ହେଲାଣି, ଆମେ 10 ବର୍ଷ ହେଲା କାମ କରୁଛୁ ସାର୍ ମେଡିକାଲରେ।
42 ହେଲାଣି, ଆମେ ଆଉ କ'ଣ କରିବୁ? 10 ବର୍ଷ ହେଲା ଆମେ କାମ କରୁଛୁ ସେଇ ଆଉଟସୋର୍ସିଂରେ।
ମାନେ ଆପଣଙ୍କ କହିବାକୁ ଗଲେ ଯୁବ, ମାନେ ଯୋଉ ଆପଣଙ୍କ ବୟସଟା, ଯୁବ ବୟସଟା ଏଇ ଆପଣଙ୍କ ଏଇ କାମରେ ହିଁ ଯାଉଛି।
ଆମ ପାରେଇଗଲାଣି ସାର୍, 42 ଏଜ୍ ହେଇଗଲାଣି।
ସାର୍, ଆମର ଏଇ କାମରେ ଯୁବ ବୟସ ଆମର ଏଜ୍ ଗଲାଣି, କିନ୍ତୁ ଆମକୁ ସରକାର ସାବତ ପୁଅ ହିସାବରେ ଦେଖୁଛି। ଏଇ ମୋହନ ସରକାର ଗଲା ଥର ଆମକୁ ଆମ ଆଗରେ କହିଥିଲେ ଯେ ଆଉଟସୋର୍ସିଂ କ'ଣ ସାବତ ପୁଅ କି, ଆଉଟସୋର୍ସିଂ କ'ଣ ସାବତ ପୁଅ କି?
ଆମକୁ ଜିତେଇଦିଅ, ଆମେ ତମ କଥା ବୁଝିବୁ, କିଛି ବୁଝା ହଉନି।
ଆଜି ସିଏ ସରକାର, ସିଏ ଆଜି ବୁଝୁନାହାନ୍ତି।
ବୁଝୁନାହାନ୍ତି ଆମେ କ'ଣ
ଆପଣଙ୍କୁ ମୋହନ ମାଝୀ କେବେ ଆସିକି ବିଧାୟକ ଥିଲାବେଳେ ପ୍ରତିଶ୍ରୁତି ଦେଇଥିଲେ?
ହଁ, ଦେଇଥିଲେ।
ଯେତେବେଳେ ସାର୍ ସମ୍ପାଦକ ଥିଲେ, ସାର୍
ଯେତେବେଳେ ଆମର ପୂର୍ବଥର ଷ୍ଟ୍ରାଇକ୍ ହେଇଥିଲା,
ବିରୋଧୀ ଦଳ ଥିଲେ,
ଆମ ବିରୋଧୀ ଦଳ ସମ୍ପାଦକ ଥିଲେ, ସିଏ ଆମ ସହିତ ବସିଥିଲେ ଗଲା 23 ଡିସେମ୍ବରରେ।
ଆମ ପଇସାରେ ଆସ, ଆମେ ତମ କଥା ବୁଝିବୁ।
ୱିଥ୍ ପ୍ରୁଫ୍ ଆମର 2013 ରୁଲ୍ ଯେଉଁ ଥିଲା, ସେ 13 ରୁଲ୍ ମଧ୍ୟ ଧରିଥିଲେ। ସେ ରୁଲ୍ ଧରିକି ସେ କହିଥିଲେ, ଇଏ ପ୍ରଥମେ ଯେତେବେଳେ କଣ୍ଟ୍ରାକ୍ଚୁଆଲ ଉଠିଲା, ସେକେଣ୍ଡ ମଧ୍ୟ ଏମାନେ ସାବତ ପୁଅ କି, ଏମାନଙ୍କର ବି ଉଠିବା ଦରକାର। ତ ସେ କେସ୍ ସେ କ'ଣ କଲେ, କହିଲେ, ସବୁ କଥା କହିଲେ ଉଠିବ ବୋଲି। ଆଉ ଆମେ ବି କେବେ ଆଶା କରିନଥିଲୁ ସିଏ ପାୱାରକୁ ଆସିଲା ପରେ ଯେ ଏମିତି ମାନେ ପ୍ରତିଶ୍ରୁତି ଆମର ରଖିବେନି ବୋଲି। ଆଫ୍ଟର ସୋ ମେନି ମାନେ ରିମାଇଣ୍ଡିଂ, 30 ରିମାଇଣ୍ଡିଂ ଅଲରେଡ଼ି ସରିଲାଣି। 30 ରିମାଇଣ୍ଡିଂ ଦେଲା ପରେ ବି ସେ କୌଣସି ପ୍ରକାର କଥା ଶୁଣୁନାହାନ୍ତି କି ଡାକୁନାହାନ୍ତି ପ୍ରତିଶ୍ରୁତି ପାଇଁ।
ଭାଇ ଆପଣ ଓକେ, ଭାଇ ଆପଣ, ଆମେ ଜାଣିବାକୁ ଦର୍ଶକଙ୍କୁ ଜଣାଇବାକୁ ଚାହେଁ, ଆପଣ କ୍ୱାଲିଫିକେସନ୍ କ'ଣ? କ୍ୱାଲିଫିକେସନ୍ ଅନୁସାରେ ଆପଣ ଯେଉଁ ଚାକିରି କରୁଛନ୍ତି ସେଇଟା କ'ଣ ଆପଣଙ୍କୁ ସୁହାଉଛି ନା ସୁହାଉନି?
ଟୋଟାଲି ସୁହାଉନି।
ଆପଣ କ'ଣ ପଢ଼ିଛନ୍ତି?
ମୁଁ ଆକ୍ଚୁଆଲି ବିକମ୍ LLB, ମୁଁ ଜଣେ LLB student.
ଆଚ୍ଛା,
ତ ମୋ କହିବା କଥା, ମୁଁ LLB student ହେଇକି ଯେହେତୁ ଚାକିରିର ବହୁତ ଏଠି ପରିସ୍ଥିତି ଖରାପ, ଆମେ ବାଧ୍ୟ ହେଇକି ଆଉଟସୋର୍ସିଂ ପ୍ରଥାରେ ଆସିକି ଆପଣେଇଛୁ, ଯାହାଫଳରେ 8-9 ହଜାର ପିଲା ଚାକିରି କରିବେ। ସରକାର ଏଇଟା ମଧ୍ୟ ଜାଣିଛନ୍ତି। ସେ ଜାଣିବା ଦରକାର 8-9 ହଜାର ପିଲା କେତେ କଷ୍ଟ କରି ଚଳୁଛନ୍ତି। ସେମାନେ ଆଟଲିଷ୍ଟ ବିଧାୟକ ଦରମା ବଢ଼ାଇଥିଲେ। ବିଧାୟକ ଦରମା ଏତେ ଟଙ୍କା ବଢ଼ିବା କ'ଣ ଦରକାର?
ସାଂସଦଙ୍କ ଦରମା ବଢ଼ାଯାଇଛି।
ଦରମା ବଢ଼େଇଲେ ତ ଏଇଟା ଠିକ୍ ନୁହେଁ। ତ ଆମେ 30ଟା ରିମାଇଣ୍ଡିଂ ମୋହନ ମାଝୀଙ୍କୁ କହିଲା ପରେ ବି, ସରକାରଙ୍କୁ କହିଲା ପରେ ବି ସେ ଟୋଟାଲି ଶୁଣୁନାହାନ୍ତି। ସେଇଟା ହେଲା ବହୁତ ଦୁଃଖର ବିଷୟ। ମାନେ ଆମକୁ ବହୁତ ଦୁଃଖ ଲାଗୁଛି। ସେ ନିଜେ ଯେତେବେଳେ ଆସିକି ପ୍ରତିଶ୍ରୁତି ଦେଇଥିଲେ, ଆମ ପାଖରେ ଛିଡ଼ା ହେଇଥିଲେ, ଆମେ ତମ ପ୍ରତିଶ୍ରୁତି ଦେଉଛି ମଧ୍ୟ, ବିଧାନସଭାରେ ମଧ୍ୟ କଥା ଉଠେଇଥିଲେ ଆଉଟସୋର୍ସିଂ ଉଠାଯାଉ। ସିଏ ଆଜି ଟୋଟାଲି କର୍ଣ୍ଣପାତ ହିଁ କରୁନାହାନ୍ତି। ଆଉ ଏଇ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଆମେ ଚାହୁଁଛୁ ସେ କଥାକୁ ଶୁଣନ୍ତୁ। କଥା ଶୁଣିଲା ପରେ ଆର ଆଉଟସୋର୍ସିଂ ପ୍ରଥା ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯାଉ। ଆଉ ଭବିଷ୍ୟତରେ ଯେମିତି ଏ ପ୍ରଥା ସମ୍ପୂର୍ଣ୍ଣ ଭାବରେ ଉଠାଯାଉ, ଓଡ଼ିଶାରେ ଏ ପ୍ରଥା ନ ରହୁ, ଯେମିତି ଆଉଟସୋର୍ସିଂ ପ୍ରଥା ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଉ, ବାସ୍ ସେତିକି।
ନିହାତି ଭାବରେ, ନିହାତି ଆଜ୍ଞା।
କାମକୁ ସମାନ ଦରମା ଆମକୁ ଦିଆଯାଉ ଆଜ୍ଞା, ଆମକୁ ସମାନ କାମକୁ ସମାନ ଦରମା ଦିଆଯାଉ।
ସମାନ ଦରମା ଆମକୁ ଦିଆଯାଉ।
ଯେମିତି ଆମେ ଦେଖିପାରିବା, ଭାଇମାନଙ୍କ ଭିତରେ ବହୁତ ବିରକ୍ତି ଭାବ ରହିଛି। ଯେଉଁ ସରକାର ଯେଉଁ ଭଳିଆ ତାଙ୍କ ସହିତ, ଯେତେବେଳେ ମୋହନ ମାଝୀ ନିଜେ ବିଧାୟକ ଥିଲେ, ବିଧାୟକ ଥିଲାବେଳକୁ ସେ ଆସିକି ପ୍ରତିଶ୍ରୁତି ଦେଇକି ଯାଇଥିଲେ, ଯେଉଁ କାମ ନବୀନ ସରକାର କରିପାରିଲେନି ସେ କାମକୁ ସେ ଆମେ ମାନେ ଆଖି ଆଗରେ ରଖିକି ଭୋଟ ମାଗିଥିଲେ ଭାଇମାନଙ୍କୁ। ଯେତେବେଳେ ସେମାନେ ଆସିକି ଧାରଣାରେ ବସିଥିଲେ ଆଉ କହିଥିଲେ ଯେ ଆପଣଙ୍କ ପ୍ରତିଶ୍ରୁତି ଆମେ ନିହାତି ଭାବରେ ପାଳନ କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଆଜି ଯଦି ଆମେ ଦେଖିବା, 40-45 ଖରାରେ ହଜାର ହଜାର ଯୁବପିଢ଼ି ଆମ ରାଜ୍ୟର ସେମାନେ ଆସିକି ଏଇଭଳିଆ ଗୋଟେ ପରିସ୍ଥିତିରେ ଆସି ପହଞ୍ଚନ୍ତି। ସେମାନଙ୍କ ପାଟିରୁ ବଚନ ବାହାରୁନି, ସେମାନଙ୍କ ଆଖିରୁ ଲୁହ ବାହାରି ବାହାରି ଶୁଖିଗଲାଣି। ସେମାନେ ଏ କଥାକୁ ବାରମ୍ବାର ସରକାରଙ୍କ ଆଗରେ ଉପସ୍ଥାପନ କଲା ପରେ ବି ସରକାର ତାଙ୍କ କଥା ଶୁଣିବାକୁ ପ୍ରସ୍ତୁତ ନାହାନ୍ତି। ଆଉ କିଛି ଜଣ ଆମେ ଭାଇଙ୍କୁ ବି ଆମେ ସାକ୍ଷାତ କରିବା। ଭାଇ, ଆଉ ଭାଇ, ଆପଣ କେଉଁଠୁ ଆସିଛନ୍ତି? ଭାଇ, ଆପଣ କ'ଣ କାମ କରୁଛନ୍ତି?
ବାଲେଶ୍ୱର। ମେଡ଼ିକାଲରେ କାମ କରୁଛି ଆଜ୍ଞା।
କ'ଣ ମେଡ଼ିକାଲରେ କାମ କରି କେତେ ବର୍ଷ ହେଲାଣି, କେତେ ଟଙ୍କା ଦରମା ପାଉଛନ୍ତି?
3 ବର୍ଷ ହେଲାଣି ଆଜ୍ଞା। ତ ଦରମା ତ ସେମିତି କିଛି ନାହିଁ। ଦରମା ଆମେ ଯେଉଁଟା ଚାହୁଁଛୁ ସେଠି ତ ପାଉନୁ। 10,000 ଟଙ୍କା ଦରମା ଆଜ୍ଞା ପାଉଛୁ।
ଆପଣଙ୍କ ଚଳିଯାଉଛି ପରିବାର ନିଜ?
ନାଇଁ ଆଜ୍ଞା, କେମିତି ଚଳିବ ଆଜ୍ଞା? 10,000 ଟଙ୍କାରେ ନିଜେ ଫ୍ୟାମିଲି, ପିଲା ଛୁଆ କେବେ ବି ସମ୍ଭବ ନୁହେଁ।
ଆପଣଙ୍କ ବୟସ ଭାଇ କେତେ?
ବୟସ 30 ଆଜ୍ଞା।
30।
ଆଉ ଦରମା ଯଦି ଗୋଟେ ମନ୍ଥରେ ବି 10,000 ବି ହଉ, ଦରମା ଯଦି ଗୋଟେ ମନ୍ଥରେ ବି ଯଦି ପେମେଣ୍ଟ ହୁଅନ୍ତା, ତାହେଲେ ହୁଏତ ଆମେ ସେଇଟାକୁ ଚଳେଇ ପାରନ୍ତୁ। ବଟ୍ ଦରମା ତ 3-4 ମାସରେ ଥରେ ଆସୁଛି।
ଆମେ ଦେଖିପାରିବା ସମସ୍ତଙ୍କ ସେଇ ସମାନ ଅଭିଯୋଗ ରହୁଛି କି ଦରମା 3-4 ମାସରେ ଥରେ ଆସୁଛି, ସେ ତାଙ୍କ ଚାକିରିରେ ସ୍ଥାୟିତ୍ୱ ନାହିଁ। ଆଉ ସ୍ଥାୟିତ୍ୱ ନଥାଇକି ମଧ୍ୟ ସେମାନେ ସେ ଏତିକି ଘଣ୍ଟା କାଳ ସେମାନେ ଖଟୁଛନ୍ତି, 10ରୁ 12 ଘଣ୍ଟା ସେମାନେ ନିଜ ଜୀବନର, ନିଜ ଦିନଚର୍ଯ୍ୟାର ସେମାନେ ସରକାରଙ୍କ କାମ ପ୍ରତି ଦେଉଛନ୍ତି। କିନ୍ତୁ ବହୁତ ଦୁଃଖର ବିଷୟ ଯେ ସରକାର ତାଙ୍କର କଥାକୁ ଶୁଣିବାକୁ ପ୍ରସ୍ତୁତ ନାହାନ୍ତି। ଯଦି ଶୁଣିଥାନ୍ତେ, ଆଜି ରାଜରାସ୍ତାରେ ଏଭଳିଆ ପରିସ୍ଥିତି, ଏଭଳିଆ ଖରାରେ ଏମାନଙ୍କ ଆନ୍ଦୋଳନ ଆପଣମାନଙ୍କୁ ଦେଖିବାକୁ ମିଳିନଥାନ୍ତା। କ୍ୟାମେରାମ୍ୟାନ୍ ପ୍ରତୀକଙ୍କ ସହିତ ଅର୍ଣ୍ଣବ ମହାନ୍ତି, ହାଙ୍ଗର ଷ୍ଟୋରି।